ଜଳଯୋଗାଣ କ୍ୟାମ୍ପରେ ନିଆଁ। ଗତକାଲି କଳାହାଣ୍ଡି ଜିଲ୍ଲା ଗୋଳମୁଣ୍ଡା ବ୍ଲକ ଟେମିରି ପଞ୍ଚାୟତର କୁମ୍ଭାରୀ ଜଳଯୋଗାଣ କ୍ୟାମ୍ପରେ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡରେ କ୍ୟାମ୍ପ ନିକଟରେ ଥିବା ପାଇପ୍ ଏବଂ ଅନ୍ୟାନ୍ୟ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। କ୍ୟାମ୍ପରେ ଥିବା ଜଗୁଆଳି ପଦ୍ମଲୋଚନ ନାୟକଙ୍କ କହିବା ଅନୁସାରେ ତାଙ୍କ ଅନୁପସ୍ଥିତିରେ ନିଆଁ ଲାଗିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଧର୍ମଗଡ଼ ଅଗ୍ନିଶମ କର୍ମଚାରୀ ପହଞ୍ଚିଲା ବେଳକୁ ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିସାରିଥିଲେ। ତେବେ ଘଟଣାର ତଦନ୍ତ କଲେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।